ମଇଁଷି ଭଳିଆ ହଉଛ।
ଏ ଚୁପ୍ କର।
କାଇଁ ମନ୍ଦିର କାଇଁ ଯାଇଥିଲ?
ଜାଣିନୁ କିରେ, ଆଜି ଜାଗରଟା, ମୁଁ ଜାଗର ଓଷା କରିବାକୁ ଏକା ଯିବାର।
ଇରେ ହେ, ଆଜି ବା ଯା ଯା ଯା।
ଯା ନୁହେଁ, ପଳାରେ।
ଜାଗର ଓଷା କାହା ପାଇଁ କରୁଛ?
ମୋ ପାଇଁ କରିଛି।
ଆଁ?
ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ମତେ ବର ଦବାର।
କଣ ବ ବ ବ ବର ଦେବେ, ବର ଦେଇ ସାରିଲେଣି।
ମୁଁ ପଳେଇବିନି, ତୁ ବଳ। କିଣ ଦେଇ ସାରିଲେ? କଣ ହଉଛି?
ମୁଁ କିଏ କି? ମୁଁ ଆସେଇ ବର।
ଆରେ ସେ ବର ନୁହେଁ ବଡ଼ ରୋଗିଆ କୋଷ୍ଠିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଧର୍ମ ବଢିବ, ଆହୁରି କେତେ କିଣ ହେଇଯିବ।
ତମ ଦ ଦ ଦ ଦ ଦରମା ବଢିଲେ ମୋର ବଢିଯିବନି?
ତୋର ଆଉ ବଢି ପାରିବନି ରେ ଖ ଖ ଖନା। ଜୀବନ ସାରା ତୁ ଏମିତି ହେଇ ରହିଯିବା।
ବଢିବନି ନାଇଁ କରିବ।
କିଣ ବଢିବ ତୋର?
ତମର ମୋର ମିଶିଗଲେ ଆମର ବଢିଯିବନି?
କିଣ ମିଶିଗଲେ ବଢିଯିବ ରେ?
ତମର ମୋର ମ୍ୟାରେଜ କରିଗଲି, ମୋ ଦରମା ବଢିଯିବନି?
କିଣ କହିଲୁ ରେ?
ଏଇ ଏଇ ଏଇ, will you marry me?
A, don't touch me.
ଅନେକ ଜମା ସେମିତି ହବନି, ସିଭିଲ ଡ୍ରେସରେ ଅଛ, କୁଣ୍ଢେଇ
କୁଣ୍ଡେଇ ଖାଇବୁ ପୋଲିସ ହାତ ଟେନି।
ଭୁଲ ହେଇଗଲା, ତମେ ରାଗନି, ଖାଲି ପୋଲିସ ହାତ।
ଏ ରହରେ ହେକଲା।
ତମେ ବହୁତ ସୁନ୍ଦର ଦେଖାଯାଉଛ, ବ୍ୟୁଟିଫୁଲ। ତମେ ନେଲ, ଏଇ ମହାପ୍ରଭୁ ଭୋଗଟା ଖାଇଦେଲ।
ମହାପୁରୁ ଭୋଗ?
ଶିବ ମହାପ୍ରଭୁ ନିଜେ ଦେଇଛନ୍ତି।
ହଁ।
କହିଛନ୍ତି ଆକୁ ଖାଇଲେ ତମ ପ୍ରମୋସନ ହବ, ଦରମା ବଢିବ, ଏମିତି କେତେ କିଅଣ ହବ।
ତତେ କହୁଥିଲି କେତେ କିଅଣ ହବ।
ପାଇଦିଅ ପାଇଦିଅ, ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆଉଛି। ଆସ। ବୁଢ଼ିଆ କହିଛି ଖାଇସାରିଲା ପରେ ଖାଲି ରୋମାଣ୍ଟିକ ସିନ୍ ହେବ।
ଇଏ ମହାପୁରୁ ଭୋଗ! ଆରେ ଇଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା। ବର୍ତ୍ତମାନ ମତେ କେମିତି କେମିତି ଲାଗିଲା ରେ? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି?
ଲୋ ମା, ତୁ ବାଟରେ କାହିଁକି ଠିଆ ହେଇଛୁ? ମୁଁ ଏନେ ଚଢ଼ି ଯାଇଥାନ୍ତି ତୋ ଉପରେ, ତୋ ଭକ୍ତ ତୋ ଉପରେ ଚଢ଼ି ଯାଇଥାନ୍ତା ଲୋ ମା। ମତେ କ୍ଷମା କରିଦେ ମା, ମୋର ଭୁଲ ହେଇଗଲା। ଏ ଧଳକୁ ତୁ କ୍ଷମା କର।
ମା କ୍ଷମା କରିଦେଲେ।
ଲୋ କୁମକୁମ, ତୁ ଠିଆ ହେଇଛୁ?
ସାର୍, ମୁଁ।
ତୁ ବିଶ୍ୱାସ କର, ମୁଁ ଭାବିଲି ମା ପାର୍ବତୀ ମନ୍ଦିର ଭିତରୁ ବାହାରି ହେଲେ ନା କଣ।
କୁଚ ଭାଇ।
କଣ ହେଇଛୁ ବା ଆଜି?
କଣ ହେଇଛି ସାରେ?
କଣ ମନ୍ଦିର ଯାଇଥିଲୁ? ପୂଜା ହେଇ ସରିଗଲା?
ଆଜ୍ଞା ସାର୍, ପୂଜା ସରିଗଲାଣି।
ଓହୋ।
ସାର୍, ଆପଣଙ୍କର କଣ ମନ୍ଦିର ଡ୍ୟୁଟି ପଡ଼ିଛି କି?
ଜାଗର ଡ୍ୟୁଟି ପା। ସାହିଲ ସାର୍ କହିଲେ, ଧଳ ଯାଅ ମନ୍ଦିର ଭିତରେ ଲୋକ ଠେଲା ପେଲା ହଉଛନ୍ତି, ତାକୁ ସାଇଜ କରିବ।
ଆଜ୍ଞା।
ମୁଁ ସାଇଜ କରିବ, ନିଜେ ସାଇଜ ହେଇକି ପଳେଇଲି ଆଉ।
କିଣ, ଆପଣ ନିଜେ ସାଇଜ ହେଇଗଲେ?
ଆଉ ଲୋକ ଯେମିତି ଭିଡ଼ା ଭିଡ଼ି ହଉଛନ୍ତି, କିନ୍ତୁ ମନ୍ଦିରକୁ ତାଙ୍କ ଘରକୁ ଟେକି ନେଇଯିବେ। ଆଉ ପୁରୁଷ ଲୋକ ନୁହେଁ ବା।
ଆଉ?
ଖାଲି ଲେଡିଜ ଗୁଡ଼ା।
ଲେଡିଜ କିଣ କଲେ ସାର୍ ଆପଣଙ୍କର?
କିଅଣ କଲେ?
ଆଜ୍ଞା।
ଆଜି ଜାଗର, ବିୟୁଟି ପାର୍ଲର ଖୋଲା, ଚାଲିଗଲେ, ଲିପଷ୍ଟିକ ଲଗେଇଲେ, ଫେସିଆଲ ହେଲେ, ମେସିନରେ ବାଳକୁ ପକେଇକି ଫୁରୁ ଫୁରୁ କରିଦେଲେ। ମାନେ ବାଳକୁ ଉଡ଼ଉଛନ୍ତି। ଦ୍ରୌପଦୀଙ୍କର ଏମିତି ବି ସେତେବେଳେ ବାଳ ନଥିଲା। ୟା ମୋର ବାଜୁଛି, ତା ମୋର ବାଜୁଛି। ଆଉ ଡ୍ରେସ୍ ପିନ୍ଧୁଛନ୍ତି, ଯୋଉ ଡ୍ରେସ୍ ସେଇ ଫୁଲ ସେଇ ବ୍ୟାଣ୍ଡ, ସବୁ ମ୍ୟାଚିଂ ପୁରା। ତତେ କହୁନି, ତୁ କାହିଁ ମୁହଁକୁ ଏମିତି କରୁଛୁ? ତତେ କହୁ। ଆଉ ମାନେ ଏ ହାତରେ ମୋବାଇଲ, ଏ ହାତରେ ଫୁଲ ଡାଳ, ଯେମିତି ଶିବଙ୍କୁ ଫୋନ କରୁଛନ୍ତି। ହଁ, ଆଉ ତ କଣ ମାନେ ଭାବ ଭକ୍ତି କିଛି ନାହିଁ ବା। ମନ୍ଦିରକୁ ଆସିବା ଗୋଟେ ଫ୍ୟାସନ। ଆଉ ଗୋଟେ ଝିଅଟା ମତେ ଧକ୍କାଟେ ପକେଇଲା, ମୁଁ ବାହାରିକି ପଳେଇଲି।
ସାର୍, ଆପଣ କିଣ ପୂଜା ବିଧି କରୁନାହାନ୍ତି କି?
ଆଉ ତୁ କଣ ବେଶୀ ପୂଜା କରୁ?
କରୁଛି ସାର୍।
ଆଉ 6 ବର୍ଷ ଆଗରୁ ଏମିତି ପୂଜା କରୁଥିଲି, କୌଣସି ପୁରୁଷ ଏମିତି ପୂଜା କରିବିନି। ମୋ ସ୍ତ୍ରୀ ପାଇଁ ମୁଁ ଉପାସ କରେ, ଜାଣିଛୁ? ମୋ ସ୍ତ୍ରୀ ଚାନ୍ଦିନୀ ବଢିଆ ସତୀ ସାଧୁ ନାରୀ, ତା ପାଇଁ ମୁଁ ଉପାସ କରେ। 108 ବେଲପତ୍ରୀ ଫୁଲ ସବୁ ଚଢ଼େଇବି ଠାକୁରଙ୍କ ଉପରେ, ଶୁଭ ମନାସିବି, ତା ଦୀର୍ଘାୟୁ କାମନା କରିବି, ସବୁ କରିବି 6 ବର୍ଷ ଆଗରୁ। କିନ୍ତୁ କିନ୍ତୁ ବଢିଆ ସ୍ତ୍ରୀଟା ମୋର, କିନ୍ତୁ ବଢିଆ ସ୍ତ୍ରୀ।
କିନ୍ତୁ କିଣ ସାର୍? କିଣ ସାର୍?
ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା। ନୋ କଣ, ହଁ ନା ନୋ?
କିଣ କହିଲେ ସାରେ? ଆପଣଙ୍କ ମାଇକିନାକୁ ପରଅଣ୍ଟିରେ ନେଇ ପଳେଇବାର ଓ କେଡ଼େ ଦୁଃଖ ଏ ସାରେ।
ତୁ ବଢିଆ ବୁଝୁଛୁ। ଆଉ ମୋ ମାଇକିନାକୁ ଅଣ୍ଟିରା କଣ ମାଇକିନା ନେଇଥାନ୍ତେ, ବରଂ ନେଇଯିବାରେ। ଯୋଉଦିନ କୁହାକୁହି ସେ ଚାଲିଗଲା, ସେଇଦିନ ପୂଜା ବିଧି ବନ୍ଦ। ମୁଁ ଆଉ ପୂଜା କରୁ, ଠାକୁର ମନ୍ଦିର ଯାଉଛି, ଠାକୁରଙ୍କୁ ଆଉ ଡାଇରେକ୍ଟ ଅନଉନି, ତେରଛେଇ ଗଲି, ମୁଣ୍ଡିଆ ମାରି ପଳେଇଲି।
ସାର୍, ମନ ଦୁଃଖ କରନ୍ତୁନି। ମନ୍ଦିର ନ ଗଲେ କିଣ ହେଲା, ଏ ମହାପୁରୁ ଭୋଗଟା ଖାଇଦିଅନ୍ତୁ।
ତୁ ଭୋଗ କରିକି ଆଣି ସାରିଲୁ?
ସାରେ, ମହାପୁରୁ ଭୋଗ ଖାଇଦିଅନ୍ତୁ।
ଚିନ୍ତା କର, ଠାକୁରଙ୍କ ଦୟା ଦେଖି।
କିଣ ଦୟା?
ମୋ ସ୍ତ୍ରୀ ଚାଲିଗଲା, ଗୋଟେ ସ୍ତ୍ରୀ ହାତରେ ଭୋଗ ଆସିଗଲା।
ସାର୍, କିଣ କହିଲେ?
ନା, ଗୋଟେ ଲେଡିସ୍ ହାତରେ।
ଆଜ୍ଞା, ଖାଇଦିଅନ୍ତୁ।
ଯାହା ହଉ, ଭଗବାନଙ୍କ ଦୟା। ତୁ ଖାଇଦେ, ତୁ ଖାଇଦେ।
ସାର୍, ମୋର ଖାଇବାର ନାହିଁ, ଆଜି ନିର୍ଜଳା ଉପାସ, ଆପଣ ନେଲେ ଖାଇଦିଅନ୍ତୁ।
କଣ?
ଆପଣ।
ବେଇଲେ।
ଆରେ, ଆମର କଥା ବ୍ରହ୍ମପୁର।
ବେଇଲେ ଖାଇବୁ।
ଧରନ୍ତୁନି ଆପଣ, ଖାଇଦିଅନ୍ତୁ।
ଆପଣ ବେଇଲେ, ଆପଣ ବେଇଲେ।
ଖାଆନ୍ତୁ, ମହାପ୍ରଭୁ ଡେରି କରନ୍ତୁ।
ନା, ତୁ ଖାଇବୁ।
ସାର୍, ମୁଁ ଖାଇବାର ନାହିଁ, ମୋର ଆଜି ଉପାସ, ଆପଣ ଖାଆନ୍ତୁ।
ଠାକୁର ମୋ ପାଇଁ ପଠେଇଛନ୍ତି, ମୋ ଚାନ୍ଦିନୀ ଫେରି ଆସିବ।
ଫେରି ଆସିବ ସାର୍, ମହାପ୍ରଭୁ ଭୋଗ ଖାଇଲେ।
ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ସବୁ ତମରି ଦୟା, ମୋ ଚାନ୍ଦିନୀ ଫେରି ଆସିବ।
ହଁ, ଖାଇ ଦେଇକିରି ଖାଲି ମହାପ୍ରଭୁଙ୍କୁ ଡାକନ୍ତୁ, ଖାଲି ଧ୍ୟାନରେ ବସିକିରି ମହାପ୍ରଭୁ ଆପଣଙ୍କ ଡାକ ଶୁଣିବେ, ବ୍ୟସ୍ତ ହବାର ନାହିଁ ଚାନ୍ଦି।
ଏ ଗୋଟାକ ଯାକ ଖାଇଦେଲୁ।
ଗୋଟେ ଯାକ ଖାଇଦେଲି, କିଅଣ କିଅଣ ହେଇଯାଉଛି ରେ।
କିଅଣ ହଉଛି?
ଭିତରେ କିଅଣ କିଅଣ ହେଇଯାଉଛି।
ପ୍ରଭୁ, ହେ ବାବା ଲିଙ୍ଗରାଜ, ଆଜି ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କ ପୁଅ ଯୁଦ୍ଧ କରିବ। ଯୁଦ୍ଧରେ ବିଜୟୀ ହବା ନିହାତି ଦରକାର।